ବିନା ନୋଟିସରେ ଉଠା ବେପାରୀଙ୍କୁ ଉଚ୍ଛେଦ ପାଇଁ ଆରଆଇଙ୍କ ତାଗିଦ, ଚିନ୍ତାରେ ଠେଲା ବେପାରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାରରେ କିଛି ଠେଲା ବେପାରୀମାନଙ୍କୁ କୌଣସି ପୂର୍ବ ସୂଚନା ଦିଆ ନଯାଇ ହଠାତ୍ କୁଜଙ୍ଗ ଆରଆଇ ଦୋକାନ ନ ଖୋଲିବାକୁ ତାଗିଦ କରିଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ତେବେ ଠେଲା ବେପାରୀମାନଙ୍କୁ କିଛି ନୋଟିସ ହୋଇନଥିବା ବେଳେ ଆରଆଇ ମହୋଦୟ କାହା ଚାପରେ ବଶବର୍ତ୍ତୀ ହୋଇ ଏଭଳି କାମ କରିଛନ୍ତି, ତାହା ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦୀର୍ଘ 20 ବର୍ଷ ହେବ କିଛି ସ୍ୱଳ୍ପ ବ୍ୟବସାୟ କରି ଏହି ଠେଲା ବେପାରୀମାନେ ତାଙ୍କ ପରିବାରକୁ ଗଣ୍ଡାଏ ଆହାର ଯୋଗାଉଥିଲେ। କିଏ ଦେବ ତାଙ୍କ ପରିବାରକୁ ଗଣ୍ଡାଏ ଆହାର? ଅପରପକ୍ଷରେ କୁଜଙ୍ଗ ପୋଷ୍ଟ ଅଫିସ ପାଖରୁ କୁଜଙ୍ଗ ସିନେମା ହଲ୍ ଯାଇ ସବୁ ଠେଲା ଦୋକାନ ଖୋଲା ଯାଇଥିବା ବେଳେ ମାତ୍ର କିଛି ନିର୍ଦ୍ଦିଷ୍ଟ ଠେଲା ବେପାରୀଙ୍କୁ ଆରଆଇ ବିନା ନୋଟିସରେ ବନ୍ଦ କରିଛନ୍ତି ବୋଲି କାନ୍ଦି କାନ୍ଦି ସେମାନେ ଆମ ନ୍ୟୁଜ୍ ଓଡ଼ିଆ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ସିପିଆଇ ନେତା ସୁଭାଷ ମହାପାତ୍ର ଏହାକୁ ତୀବ୍ର ନିନ୍ଦା କରିବା ସହିତ ଯଦି ଏହାର ତୁରନ୍ତ ସମାଧାନ କରା ନଯାଏ, କୁଜଙ୍ଗ ତହସିଲ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ହେଉଛି ପକୁନି ସ୍ୱାଇଁ। ଆମ ଘର ହେଉଛି ଏରସମା। ମୁଁ ଏଠି ଆଇଲି 23 ବର୍ଷ ହେଇଗଲା ମୋର ଏଠି କୁଜଙ୍ଗ ବଜାରରେ। ଏଠି ମୁଁ ଉଠା ଦୋକାନଟା କରିଛି। ଆମେ ସ୍ୱାମୀ ସ୍ତ୍ରୀ ରାତି 2ଟାରୁ ଆସେ ଦୋକାନ ଖୋଲିବାକୁ।
କି ଦୋକାନ କରିଛନ୍ତି?
ଏଇ ଜଳଖିଆ ଦୋକାନ, ଉଠା ଦୋକାନ। କାଲି ଆର.ଆଇ ଆଇଲେ, ତାଙ୍କ ସାଙ୍ଗରେ ଆଉ 20-25 ଜଣ ଖଣ୍ଡେ ଆଇଛନ୍ତି। କହିଲେ, ତୁମେ କାଲି ଦୋକାନ ବନ୍ଦ କରିଦେବ, ଆଉ ତୁମେ ଯଦି ଦୋକାନ ବନ୍ଦ ନ କରିବ, ଆମେ ଆମ ଏ ରାସ୍ତା ଦେଖିବୁ ଆଉ ଆମେ ଉଠେଇଦେବୁ, ଠେଲା ଗାଡ଼ି ସବୁ ଉଠେଇଦେବୁ। ଆମ ପଛପଟରେ ଯେଉଁ ମାର୍କେଟଟା ଅଛି, ସିଏ ମାର୍କେଟ ଗୋଟାଏ ଜିନିଷ। ଆମେ ସ୍ୱାମୀ ସ୍ତ୍ରୀ ରାତି 2ଟାରୁ ଆସି ବେପାର କରୁ। ଆମେ ଠୋଲା ଫୋଲା ସବୁ ଗୋଟେଇକି ନିଅଉ। ସିଏ ସେପଟରେ ଗୋଟାଏ ଜଳଖିଆ ଦୋକାନଟା ହେଇଛି, ତା ଠୋଲା ତା ଇଏ ସବୁ ଆସିକିରି ଏପଟରେ ପଡ଼ି ତାକୁ ଫଟୋ ଉଠେଇକି ତହସିଲଦାର କତିକି ନେଇଛନ୍ତି। ତା ମାନେ କ'ଣ? ଆମେ ଆଇଛୁ କ'ଣ? ଆମେ ପିଲା ଛୁଆଙ୍କ ପାଇଁ ଆଇଛୁ। ଗୋଟାଏ ଜିନିଷ ତେମେ ତମ ମାର୍କେଟରେ ରହିଲା ସେଠି, ଆମେ 100 ମିଟର ଦୂରରେ ଆପଣଙ୍କ ପାଇଁ ଏଠି ଦୋକାନ କରିଛୁ। ତେମେ ଏଠି ଏମିତି କଲେ ଆମେ କେମିତି ପିଲା ଛୁଆ ଦେବ? ତାକୁ ନୋଟିସ୍ କରିକି, ତାକୁ ଲେଖାଲେଖି କରିକିରି ମାର୍କେଟ ବାଲା ଗୋଟାଏ ନେଇକିରି ଆମେ ତ ଫୁଟପାଥରେ ବଇଛୁ। ଆପଣଙ୍କ ଦାନା ପାଣି, ଆପଣ ଯେମିତି ଦୋକାନ କରୁଛନ୍ତି ବିଲ୍ଡିଂ କରିକିରି, ଆମେ କ'ଣ ସେମିତି କରିଛୁ କି? ଆମେ ଉଠା ଦୋକାନ କରିଛୁ। ଆଉ ସେଥିପାଇଁ ଗୋଟାଏ ଜିନିଷ ଆମକୁ ଆର.ଆଇ ଏତିକି କହିଛି ଯେ ତେମେ କାଲିଠାରୁ ଦୋକାନ କରିପାରିବନି କି ଇଏ କରିବା। ଆମେ ପିଲା ଛୁଆ କେମିତି ପୋଷିବୁ? ଆଜି ଆମର ଦୋକାନ ବନ୍ଦ କହିଛନ୍ତି, କାଲି ତେମେ ଉଠେଇ ଦେବେ। ଆଉ କହିଛନ୍ତି ସୋମବାର ଠାରୁ ଏଠି ଯିଏ ଦୋକାନ ଖୋଲିବ, ଆମେ ଉଠେଇ ଦେବୁ ଦୋକାନ।
ଆଜ୍ଞା ନମସ୍କାର। ଓଡ଼ିଶାର ସବୁ ଭାଇ ଭଉଣୀ ଆଉ ବୟସ୍କମାନଙ୍କୁ ମୋର ପ୍ରଣାମ ଆଉ ନବୀନ ବାବୁ ମୋର ଜୁହାର। ଆଜ୍ଞା, କହିବାର ଅଭିପ୍ରାୟ କି ଯେ ମୁଁ ସୁରେଶ ଚନ୍ଦ୍ର ଦାସ, ମୋ ଘର ଭଣ୍ଡୁଆ, ଡିଷ୍ଟ୍ରିକ୍ଟ ଜଗତସିଂହପୁର ଆଉ ବ୍ଲକ କୁଜଙ୍ଗ, ଥାନା କୁଜଙ୍ଗ, ପୋଷ୍ଟ ବି କୁଜଙ୍ଗ।
ଆମେ ଦେଖୁଛୁ ଆଜି କିଛି ଦୋକାନ, ଉଠା ଦୋକାନ ବନ୍ଦ ରହିଛି। କ'ଣ କହିବେ ସେ ବାବଦରେ?
ଆଜ୍ଞା, କ'ଣ କହିବି? କହିଲେ ତ ମୋ ଆଖିରୁ ଆଜ୍ଞା ଲୁହ ଗଡ଼ି ଯାଉଛି। କାଲି ଆମେ ଆଜ୍ଞା 20 ବର୍ଷ ହେଲା ସେଇ ଜାଗାରେ ବସୁଛୁ, ଯେଉଁ ଜାଗାରେ ଏବେ ବି ଅଛୁ ଆଜ୍ଞା। 20 ବର୍ଷ, 22 ବର୍ଷ ହେବ ସେଇ ଜାଗାରେ ବସି ଆସୁଛୁ 15-20 ଜଣ। କାଲି ଆଜ୍ଞା ହଠାତ୍ ଆର.ଆଇ ମହାଶୟ ଆସିଲେ। 4ଟା 5ଟା ଟାଇମ୍ ଆମେ ଦୋକାନ ଖୋଲିଛୁ, ଗରାଖ ଅଛନ୍ତି 20ରୁ 15ରୁ 20 ଜଣ ଆସିଲେ ସେମାନେ। ମୁଁ କେବଳ ଆରଆଇକି ଜାଣିଛି, ଆଉ କାହାକୁ ଚିହ୍ନିନି ତାଙ୍କ ଭିତରେ। ଆର.ଆଇ ମହାଶୟ କହିଲେ ତୁମେ ଆସନ୍ତା କାଲିଠୁ ଦୋକାନ ବନ୍ଦ କରିବ। 15-20 ଜଣ ଅଛନ୍ତି, ମୁଁ ଯେହେତୁ ଆଜ୍ଞା ଏକାଠିଆ ଅଛି, ସେ 15-20 ଜଣ ଥିବାରୁ ମୁଁ କିଛି ନ୍ୟୁଟ୍ରାଲ ରହିଲି। ସେ କହିଲେ ଯେ ତୁମେ ଆସନ୍ତାକାଲିଠାରୁ ଦୋକାନ ବନ୍ଦ କରିବ, ଆଉ ଯଦି ଆମ କଥା ନ ମାନି ତୁମେ ଦୋକାନ ଖୋଲିବ, ଆମେ ଅଲଗା ବ୍ୟବସ୍ଥା କରିବୁ। ଅଲଗା ବ୍ୟବସ୍ଥା ଯେତେବେଳେ କହିଲେ କରିବୁ, ମୁଁ ଆଜ୍ଞା ଚାଟ୍ ବେପାର କରେ, ଚାଟ୍ ଦୋକାନୀ ଆଜ୍ଞା, 20 ବର୍ଷ ହେଲା ସେଠି ଚାଟ୍ ବେପାର କରୁଛି। ତ ସାର୍, ମୋର କଞ୍ଚା ମାଲ 1000-1200 ଟଙ୍କା ତିଆରି କରିବାକୁ ମୋତେ ପଡ଼ିବ।
ହାରାହାରି କେତେ ଉଠା ଦୋକାନୀ ବନ୍ଦ କରାଯାଇଛି?
ସାର୍, ଆମ 20 ଜଣଙ୍କୁ।
କିଛି ନୋଟିସ୍ ହେଇଥିଲା?
କିଛି ସାର୍ ନୋଟିସ୍ ହେଇନି।
ତହସିଲଦାର ଯାଇଥିଲେ ସାଙ୍ଗରେ?
କେହି ଯାଇନଥିଲେ, କେବଳ ଆର.ଆଇ ମହାଶୟ ଥିଲେ, ଆଉ କେହି ନଥିଲେ ଆଜ୍ଞା।
ମୁଁ ସୁଭାଷ ମହାପାତ୍ର, ଏ ପଥ ବିକ୍ରେତା ସଂଘର କୁଜଙ୍ଗ ବ୍ଲକର ସଭାପତି ଅଛି।
ଏ ଯେଉଁ ଉଠା ଦୋକାନୀ ମାନେ ଆଜି ହଠାତ୍ ବନ୍ଦ କରିଦେଇଛନ୍ତି, ଦଶ ଆମର ଯେଉଁ ଆର.ଆଇ ବନ୍ଦ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ବହୁ ସମୟରେ କହନ୍ତି ଗରିବଙ୍କର ମା। ଆପଣ ଅନୁଭବ କରିବେ, ଯେଉଁମାନେ ସରକାରୀ ଜାଗାରେ ଅଟ୍ଟାଳିକା ତିଆରି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ। ନିର୍ବାଚନ ସମୟରେ ସରକାର ବହୁତ କଥା କହନ୍ତି। ଯେଉଁମାନେ ଚୋରି କରୁନାହାନ୍ତି, ଡକାୟତ କରୁନାହାନ୍ତି, ନିଜର ପରିବାର ଭରଣ ପୋଷଣ ପାଇଁ ରାସ୍ତା କଡ଼ରେ ବସି ନିଜର ପିଲାଙ୍କ ପେଟରେ ଦାନା ଦେବା ପାଇଁ କେଉଁଠି ଜଳଖିଆ କିଏ ଗୁପଚୁପ ବିକିକି ନିଜର ପରିବାର ପୋଷୁଛନ୍ତି, ସରକାର ଆସି ସେଇମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆପଣ ଦେଖନ୍ତୁ, ଆମ କୁଜଙ୍ଗ ବଜାରରେ କେବଳ ବ୍ୟବସାୟୀମାନେ ରାସ୍ତା କଡ଼େ ବିକୁନାହାନ୍ତି, ସାରା ଓଡ଼ିଶାରେ ବିକ୍ରି କରୁଛନ୍ତି। ଯାହା ସଂଘ ଆମ ପାଖରେ, ଆମେ ସାରା ଓଡ଼ିଶାରେ ସଂଗଠନ କରିଛୁ।
ଆଜି କୁଜଙ୍ଗ ବଜାରରେ କାଲି ଯେଉଁମାନେ ରାସ୍ତା କଡ଼ରେ ଜଳଖିଆ ବିକି ନିଜର ପରିବାର ଭରଣ ପୋଷଣ କରୁଥିଲେ, ଆର.ଆଇ ମହୋଦୟମାନେ ଯାଇ ସେମାନଙ୍କୁ ମନା କରିଛନ୍ତି, କାଲିଠୁ ତୁମେ ଦୋକାନ କରିବ, ଏଠି ବନ୍ଦ କରିବ, ଯଦି କରିବ ଆକ୍ସନ୍ ନେବ।
କିଛି ଅଭିଯୋଗ ଅଛି, ବିନା ନୋଟିସରେ ବନ୍ଦ କରିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ନୋଟିସ୍ ତ କଥା, ନୋଟିସ୍ ବିନା ନୋଟିସ୍ ତ କରୁଛନ୍ତି। ସେ କ'ଣ ପାଇଁ, କାହାର ଚାପରେ ସେମାନେ ବନ୍ଦ କରୁଛନ୍ତି? ଆମେ କାଲି ତହସିଲଦାର ମହୋଦୟକୁ ଭେଟିବୁ। ଯଦି ତାର ସେ କିଛି ସୁବିଚାର ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ। ଆମେ ସାରା ଓଡ଼ିଶାର ଉଠା ଦୋକାନୀମାନଙ୍କୁ ସାମିଲ କରିବୁ ଏବଂ ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଏ ଗରିବ ଲୋକ ନିଜର ପେଟକୁ ଦାନା ନ ପାଇଛି, ତା ବ୍ୟବସାୟ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି।
ପ୍ରଦୀପ କୁମାର ସାହୁ, ଘର ବଳରାମପୁର।
କ'ଣ ହେଇଛି? ଆମେ ଦେଖୁଛୁ କିଛି ଉଠା ଦୋକାନ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି, କ'ଣ କହିବେ?
କାଲି ଖୋଲିଥିଲା ଆଜ୍ଞା, ମୋର ଟେବୁଲଟେ ଅଛି, ମୋ କ୍ୟାବିନ୍ ନାହିଁ ନା ଠେଲା ଗାଡ଼ି ନାହିଁ। ସିଏ ଆସିକି ଆର.ଆଇ ଆସିକି ବନ୍ଦ କଲେ, କହିଲେ କାଲି ଖୋଲିବନି।
ବନ୍ଦ କରିବା ପୂର୍ବରୁ ଆପଣଙ୍କୁ ନୋଟିସ୍ କିଛି ହେଇଥିଲା କି?
ନାଇଁ ଆଜ୍ଞା, କିଛି ନା, ବିନା ନୋଟିସରେ ବନ୍ଦ କରିଛନ୍ତି।
କ'ଣ କହିଲେ ବନ୍ଦ କଲାବେଳେ?
ସିଏ କହିଲେ ଯେ କାଲିଠୁ ଖୋଲିବନି, ଖୋଲିବ ଆମେ ଅନ୍ୟ ଦେଖିବୁ ଆଉ ଏଇଆ ଆଉ।
ଆପଣ କେତେ ବର୍ଷ ହେଲା ସେଠି ବେପାର କରୁଥିଲେ?
ମୁଁ 20 ବର୍ଷ ହେଲା କଲିଣି ଆଜ୍ଞା।